ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 9 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ପାର୍ଥିବ ଶରୀରର ସତ୍ୟତା କ'ଣ, ଯାହାକୁ ଆମେ ସ୍ୱୀକାର କରିବା ସହିତ ମନେ ରଖିବା ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହା ଆମକୁ ସ୍ମରଣ କରାଇ ଦେଇଛନ୍ତି। ମାନବ ଜୀବନ ଏକ ପାଣି ଫୋଟକା ପରି କ୍ଷଣଭଙ୍ଗୁର। ସେହି ପାଣି ଫୋଟକାଟି କେତେବେଳେ ଫାଟିଯିବ, ତାହା କେହି କହିପାରିବେ ନାହିଁ। ଲୋକମାନେ ଜୀବନରେ ନିରାଶା ଭୋଗ କରିଥାନ୍ତି, କାରଣ ସେମାନେ ଶରୀରକୁ ସ୍ଥାୟୀ ବୋଲି ମନେ କରିଥାନ୍ତି। ତେଣୁ ଉପନିଷଦ ସମସ୍ତଙ୍କୁ ଆହ୍ୱାନ ଦିଏ, ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଶ୍ରାମ ନିଅ ନାହିଁ। ଲୋକମାନେ ଅଜ୍ଞାନ ରୂପକ ନିଦ୍ରାରୁ ଉଠନ୍ତୁ, ପ୍ରଜ୍ଞାନର ସୂର୍ଯ୍ୟ ଉଦୟକୁ ପରିକଳ୍ପନା କରନ୍ତୁ ଏବଂ ମାନବିକତାକୁ ଉଜ୍ଜୀବିତ କରି ରଖନ୍ତୁ ବୋଲି ଉପନିଷଦ ଚାହେଁ। ଯଦିଓ ଆଜି ଲୋକମାନେ ବେଦ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି, ଆଧ୍ୟାତ୍ମିକ ଅଭ୍ୟାସ କରୁଛନ୍ତି, ବିଜ୍ଞାନ ସମ୍ମତ ଜ୍ଞାନ ପ୍ରାପ୍ତ କରୁଛନ୍ତି ଏବଂ ବିଭିନ୍ନ ଗବେଷଣା ଓ ଅନୁସନ୍ଧାନ କରୁଛନ୍ତି, ତଥାପି ସେମାନେ ନିଜେ କିଏ ତାହା ଜାଣିପାରୁନାହାନ୍ତି। ନିଜର ବାସ୍ତବିକତାକୁ ନ ବୁଝି ପାରି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ କେବଳ ଏକ ମଣିଷ ନୁହେଁ, ଯଦିଓ ସେ ଗୋଟିଏ ମାନବ ଶରୀର ପାଇଛି। ଜଣଙ୍କର ପ୍ରକୃତ ସ୍ୱରୂପ ହେଉଛି ଆତ୍ମା, ଯାହା ଏହି ଶରୀରରେ ପ୍ରତିଷ୍ଠିତ ହୋଇଛି। ତେଣୁ ଶାରୀରିକ ଦୃଷ୍ଟିକୋଣରୁ ଜଣେ କେବଳ ଏକ ମାନବ, କିନ୍ତୁ ଆତ୍ମା ଦୃଷ୍ଟିକୋଣରୁ ଜଣେ ହେଉଛି ଦିବ୍ୟ। ଏହି ଶରୀର ହେଉଛି ଭଗବାନଙ୍କର ଆବାସସ୍ଥଳୀ। ଶରୀରକୁ ଏକ ମନ୍ଦିର ବୋଲି ମନେକର। କେତେବେଳେ ତୁମେ ଏହାକୁ ଏକ ମନ୍ଦିର ବୋଲି କହିପାରିବ? ଯେତେବେଳେ ଭଗବାନ ସେହି ଭିତରେ ରହିବେ। ଭଗବାନଙ୍କ ବିନା ଏହା ମନ୍ଦିର ହୋଇପାରିବ ନାହିଁ। ତେଣୁ ଏହି ଶରୀରରେ ଭଗବାନ ଶାଶ୍ୱତ ଆତ୍ମା ରୂପରେ ଦିବ୍ୟମାନ। ଏହି ଶରୀର ହେଉଛି ପବିତ୍ର, କାରଣ ଭଗବାନ ଏଠାରେ ନିବାସ କରନ୍ତି। ତେଣୁ ତୁମେ ନିଶ୍ଚିନ୍ତ ଭାବରେ ଏହି ଶରୀରକୁ ପବିତ୍ର କାର୍ଯ୍ୟରେ ବିନିଯୋଗ କରିବା ଆବଶ୍ୟକ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ଶ୍ରୀ ସତ୍ୟସାଇ ବାବା।